ଖୋଲିଲା ନୂଆ ଓ ଯୋଜନାର ଗୁମର। ନୂଆ ଭୋଟରଙ୍କ ପାଇଁ ରବିବାର ଖୋଲିଲା କଲେଜ। ଧରା ପଡ଼ିଯିବା ଭୟରେ ରବିବାର ଦିନ ହେଲା ଫର୍ମ ଫିଲ୍ଅପ୍। ରବିବାର ଦିନ ଖୋଲିଲା କଲେଜ, ହେଲା ଫର୍ମ ଫିଲ୍ଅପ୍। ଛାତ୍ରୀଙ୍କଠାରୁ ରଖିଲେ ଟଙ୍କା ଏବଂ ଖୋଲିଲା ନୂଆ ଓ ଯୋଜନାର ରହସ୍ୟ। କେମିତି ମିଛ କହି ରାଜ୍ୟ ସରକାର କଲେଜ ଛାତ୍ରୀଙ୍କୁ ଠକୁଛନ୍ତି ତାହା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାଳିକା ମହାବିଦ୍ୟାଳୟରେ। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ପରାଜୟ ଭୟ ସେତେ ବଢୁଛି। କଣ କରିବେ, କଣ କରିବେ ନାଇଁ କିଛି ଜାଣିପାରୁନାହାନ୍ତି ରାଜ୍ୟର ମୁଖିଆ। ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ନୂଆ ଗେମ୍ ଖେଳିଛନ୍ତି ରାଜ୍ୟ ସରକାର। କଲେଜ ପିଲାଙ୍କ ଭୋଟ ହାତେଇବା ପାଇଁ ନୂଆ ଯୋଜନା ଲୋଭ ଦେଖାଇଛନ୍ତି ରାଜ୍ୟ ସରକାର। ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ରାଜ୍ୟ ସରକାରଙ୍କ ମିଛ ପ୍ରହସନ? ସାହାଯ୍ୟ କରିବା ନାଁରେ କଣ ପାଇଁ ଠକୁଛନ୍ତି ରାଜ୍ୟ ସରକାର? ଯୋଜନା କଲେ ସଫଳ କଣ ପାଇଁ କରୁନାହାନ୍ତି ରାଜ୍ୟ ସରକାର? ନୂଆ ଓ ଯୋଜନା ମାଧ୍ୟମରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। କଲେଜରେ 95% ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଯୋଜନାର ଛାତ୍ରବୃତ୍ତି। କିନ୍ତୁ ଏହି ଯୋଜନାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ନିଜ ସପକ୍ଷରେ ଭୋଟ ହାତେଇବାକୁ ସରକାର ବିଭିନ୍ନ ଯୋଜନା ଘୋଷଣା କରିଚାଲିଛନ୍ତି। କଲେଜରେ ନୂତନ ଭୋଟରଙ୍କୁ ନେଇ ଆକୃଷ୍ଟ କରିବା ପାଇଁ ନୂଆ ଓ ଯୋଜନାରେ କଲେଜ ପିଲାଙ୍କୁ 10,000 ଟଙ୍କା ଛାତ୍ରବୃତ୍ତି ନାଁରେ ଦିଆଯିବ। ମାତ୍ର ଏଥିପାଇଁ ପିଲାଙ୍କୁ ଫର୍ମ ଫିଲ୍ଅପ୍ ବାବଦରେ ଦେବାକୁ ପଡୁଛି ଟଙ୍କା। ଦେଖୁନାହାନ୍ତି କଣ କହୁଛନ୍ତି କଲେଜର ଛାତ୍ରୀ।
କୋଉ ଫର୍ମ ନେବା ପାଇଁ ଆସିଛ?
ଏବେ ଯୋଉ 10,000 ଟଙ୍କା ମିଳୁଛି।
ସେ ଫର୍ମ ପାଇଁ ପଇସା ନେଉଛନ୍ତି? କେତେ ଟଙ୍କା ଲେଖା ନେଉଛନ୍ତି?
100 ଟଙ୍କା।
କିଏ ନେଉଛନ୍ତି?
ସାର୍, ମ୍ୟାମ୍ ତ ନଉଛନ୍ତି, ଆମେ ଜାଣିନୁ। ଆମଠୁ ପିଲା ଆଦାୟ କରିକି ନେଇଛନ୍ତି।
ନେଇକିରି କାହାକୁ ଦେବେ? ମ୍ୟାଡ଼ାମକୁ ଦେବେ?
ଜାଣି ଆମେ କାହାକୁ ଦବୁ, କିନ୍ତୁ ଆମଠାରୁ ଫର୍ମ ଦଉଛନ୍ତି।
ସରକାର ଏହି ଯୋଜନା ପାଇଁ କୌଣସି ଅର୍ଥ ଦେବାକୁ କହିନଥିବା ବେଳେ ପଟ୍ଟାମୁଣ୍ଡାଇ ବାଳିକା ମହାବିଦ୍ୟାଳୟରେ କିନ୍ତୁ ନିଆଯାଇଛି ଟଙ୍କା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର ଛାତ୍ରୀ। ସେପରି ରବିବାର ଛୁଟି ଦିନରେ ପିଲାଙ୍କୁ କଲେଜ ଡାକି ଆଦାୟ କରାଯାଉଛି ଟଙ୍କା। ଖୋଦ୍ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଉପସ୍ଥିତିରେ କଲେଜ କର୍ମଚାରୀମାନେ ଆଦାୟ କରୁଛନ୍ତି ଟଙ୍କା। କାଳେ ସତ କହିଥିଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ସେଥିପାଇଁ କିଛି ପିଲା ଡରି ଅନିଚ୍ଛା ସତ୍ତ୍ୱେ ଦେଉଛନ୍ତି ଟଙ୍କା। ଆଉ କିଛି ଖୋଲାଖୋଲି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ସବୁ ଜାଣି ସାରିବା ପରେ ଏଭଳି କାମ କରୁଥିବା ଅଧ୍ୟକ୍ଷଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି
ଆଉ ପିଲା ଯିଏ ଦେଇଛନ୍ତି ସେ ତାଙ୍କୁ ପଚାରନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି। ନା, ସେ ତାଙ୍କୁ ଯାଆନ୍ତୁ ପଚାରନ୍ତୁ, ସେ କୁହନ୍ତୁ, ଆପଣ ତାଙ୍କୁ ହିଁ ଟିକେ ପଚାରନ୍ତୁ। ମୁଁ ଟଙ୍କାଟା ନା କୋଉ ପିଲା ନୁହଁ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଏବେ ହେଉଛି ଘରୁ ଆସିଲି।
ଆପଣ ଆଜି କିଏ କଲେଜ ଖୋଲିବା ପାଇଁ କହିଥିଲା?
ଗଭର୍ଣ୍ଣମେଣ୍ଟ ତ କାଲି ପ୍ରିନ୍ସିପାଲ ନୁହଁ, ଗଭର୍ଣ୍ଣମେଣ୍ଟ କାଲି।
ପ୍ରିନ୍ସିପାଲ କହିଛନ୍ତି? ଆପଣ କାହା ଅର୍ଡ଼ର ଖୋଲିଛନ୍ତି ଆଜି?
ହଁ, ସମସ୍ତେ ତ ହେଉଛି ନୂଆର ଯେତେକ ଷ୍ଟାଫ୍ ସବୁ ଥିଲେ ସମସ୍ତେ ଖୋଲିଛନ୍ତି।
ମୁଁ କହୁଛି ପ୍ରିନ୍ସିପାଲ ଆଜି କହିଛନ୍ତି କଲେଜ ଖୋଲିବା ପାଇଁ?
ହଁ, କାଲି ମିଟିଂ ହେଇଥିଲା, ହେଉଛି ସେ କହିଛନ୍ତି। ମୁଁ।
ଅର୍ଡ଼ର ନାହିଁ, ଆପଣ କେମିତି ଖୋଲିଲେ? ରିସ୍କ ନେଲେ କାହିଁକି ଆପଣ?
ଝିଅ ପିଲାଙ୍କୁ ଆଣି ରିସ୍କ ନେବା ରବିବାରେ ଆପଣଙ୍କର ଅର୍ଡ଼ର ଟିକେ ଅଛି ଦେଖେଇ ପାରିବେ?
ଆପଣ କାହିଁ?
ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।